ଗୋଟେ ଭଲ ଯୁଗାନ୍ତକାରୀ ପଦକ୍ଷେପ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ ହେଇଛି। ତାଙ୍କର ଜନ୍ମଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛି। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଯେଉଁ ସେବା ପକ୍ଷ ଚାଲିଛି, ଏହି ଭିତରେ ଆମ ନିର୍ବାଚନ ମଣ୍ଡଳୀରେ କି ସାରା ଭାରତବର୍ଷରେ ଯେତେ ମହିଳାମାନେ ଅଛନ୍ତି, ସମସ୍ତ ମହିଳାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଯେଉଁ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ହେଇଛି, ଏଥିରେ ଗତକାଲି ମଧ୍ୟ ମୁଁ ପାତ୍ରପୁର ସିଏସ୍ସିରେ ଯୋଗଦାନ କରିଥିଲି। ଆଜି ଚିକିଟି ସିଏସ୍ସିରେ ଅଛି। ମୋ ସହିତ ମାନନୀୟ ସିଡ଼ିଏମ୍ଓ ମହୋଦୟ ମଧ୍ୟ ଅଛନ୍ତି। ତ ଏଇଭଳିଆ କାର୍ଯ୍ୟକ୍ରମକୁ ସମସ୍ତେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ରହିଛନ୍ତି, ସମସ୍ତେ କେମିତି ସହଯୋଗ କରିକି ଯଦି ମହିଳାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ, ତାହେଲେ ମହିଳାମାନଙ୍କର ଯେଉଁ ସମସ୍ୟା, କ'ଣ ରୋଗ ରହିଛି, ସେମାନେ ସମସ୍ତେ ଜାଣିବେ। କାହିଁକିନା ମହିଳାମାନେ ସୁସ୍ଥ ରହିଲେ ତାଙ୍କର ପରିବାର ମଧ୍ୟ ସୁସ୍ଥ ରହିବ ଏବଂ ପରିବାରରେ ଶାନ୍ତି ରହିବ। ତ ଏହି ଲକ୍ଷ୍ୟ ରଖିକି କେନ୍ଦ୍ର ସରକାରଙ୍କର ଏହି ଯୁଗାନ୍ତକାରୀ ଯୋଜନା ଆରମ୍ଭ ହୋଇଛି। ତାକୁ ଆମେ ସମସ୍ତେ ମିଳିମିଶି ଯଦି ତାକୁ ଆମେ ଠିକ୍ ଭାବରେ ରୂପାୟନ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଭାରତବର୍ଷରେ ନାରୀ ଆଗକୁ ଯିବ। ସୋସିଆଲ ସର୍ଭିସରେ ରହିକି ବିଧାୟକ ହେଇଥିଲି। ତାପରେ ମୁଁ ମଧ୍ୟ ଲୋକଙ୍କ ପାଖକୁ ଆମେ ଯେତେବେଳେ ଯାଉଥିଲୁ, ଲୋକଙ୍କ ପାଖକୁ ସ୍ୱାସ୍ଥ୍ୟ ସେବା କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ସେବା ପହଞ୍ଚିବାରେ ଅସୁବିଧା ରହିଛି, କାହିଁକିନା ଡକ୍ଟରମାନଙ୍କର କ୍ରାଇସିସ୍ ରହିଛି ସାରା ଓଡ଼ିଶାରେ। ତ ସେଇ କ୍ଷେତ୍ରରେ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁଗୁଡ଼ାକ ସାରା ଭାରତବର୍ଷରେ ତାକୁ କେନ୍ଦ୍ର ସରକାର ସିଧାସଳଖ ମନିଟରିଂ କରୁଛନ୍ତି, ସେଇ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଗୁଡ଼ିକ, ଯେତେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ଆମର ଚିକିଟି ନିର୍ବାଚନ ମଣ୍ଡଳୀରେ ରହିଛି, ଏହି ସମସ୍ତ କେନ୍ଦ୍ର ଗୁଡ଼ିକୁ ଅହରହ ଆମେ ଟିକିନିଖି କରି ତାକୁ ରିଭ୍ୟୁ କରିକି ସେଇ କେନ୍ଦ୍ର ଗୁଡ଼ିକ କେମିତି ଠିକ୍ ଭାବରେ କାମ କରିବ ଏବଂ ଲୋକଙ୍କୁ ସେବା ମିଳିବ। କାହିଁକିନା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏକ ମିନି ହସ୍ପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ବିଭିନ୍ନ ପ୍ରକାର ରୋଗର ପରୀକ୍ଷା କରାଯାଏ ଏବଂ ସମସ୍ତ ପ୍ରକାର ଔଷଧ ସେଠାରେ ମାଗଣା ଦିଆଯାଏ। ସେଠି ଜଣେ କମ୍ୟୁନିଟି ହେଲ୍ଥ ଅଫିସର ଜଣେ ଦାୟିତ୍ୱରେ ରହୁଛନ୍ତି ସେଇ ସେଣ୍ଟର ଗୁଡ଼ିକରେ। ତେଣୁ ଆମେ ମଧ୍ୟ ସମସ୍ତେ, ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି, ଆମେ ସମସ୍ତେ ସେଇ ଆମ୍ ଅଛି, ଯେଉଁ ଆମ୍ ସେଣ୍ଟର ଅଛି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି, ସେଠିକି ଆମର ଯାହା ସମସ୍ୟା, ଯେଉଁ ସ୍ୱାସ୍ଥ୍ୟଗତ ଯାହା ସମସ୍ୟା ରହୁଛି, ଆମେ ସେଠାକୁ ଯାଇକି ସେଠୁ ଲାଭ ନେବା।
ଆମର ଅତି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାଇ, ତାଙ୍କର ଜନ୍ମ ଜୟନ୍ତୀ ଗଲା 17 ତାରିଖରୁ। ଆମେ 17 ତାରିଖରୁ ଏଇଟା ଆରମ୍ଭ ହେଇକିରି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଯାକେଟା ଚାଲିବ। ଏହାର ଅର୍ଥ ଏଇଟା ହେଉଛି ଗୋଟେ ପକ୍ଷ, ସେବା ପକ୍ଷ ବୋଲି ଆମେ କହୁଛୁ ତାକୁ। ଏଇ ଭିତରେ ବିଭିନ୍ନ ପ୍ରକାର ସେବା ରଖାହେଇଛି, ଯେମିତିକି ସୁସ୍ଥ ନାରୀ ସଶକ୍ତ ପରିବାର। ଗୋଟେ ଯଦି ନାରୀ ସୁସ୍ଥ ରହେ, ଗୋଟେ ଘରେ ଗୋଟେ ମାଆଟେ ସୁସ୍ଥ ରହେ, ସେ ଆମକୁ ଗୋଟେ ସୁସ୍ଥ ସନ୍ତାନ ଦେଇପାରିବ। ସୁସ୍ଥ ସନ୍ତାନ ହେଲେ ଭବିଷ୍ୟତରେ ସେ ଗୋଟେ ଭଲ ପରିବାର, ଭଲ ଗାଁ, ଭଲ ସମାଜ ଗଠନ କରି ପରିଣାମ ସ୍ୱରୂପ ଆମେ ଦେଶ ଗଠନରେ ମଧ୍ୟ ନିଜକୁ ନିୟୋଜିତ କରିପାରିବା। ତେଣୁ ସୁସ୍ଥ ନାରୀର ଭୂମିକା ସମାଜରେ ଆଜି ନୁହେଁ, ବହୁତ ଆଗରୁ ରହିଆସିଛି। ଆମର ବଡ଼ ବଡ଼ ମହିୟସୀ ନାରୀମାନଙ୍କର ନାଁ ରହିଛି। ଆମ ଭାରତୀୟ ସଂସ୍କୃତିରେ ନାରୀ ପୂଜାର ମଧ୍ୟ ପରମ୍ପରା ରହିଛି। ଯତ୍ର ପୂଜ୍ୟନ୍ତେ ନାରୀ ତତ୍ର ତିଷ୍ଠତେ ଦେବତା। ଦେବତାମାନେ ସେଇଠି ହିଁ ବାସ କରନ୍ତି ଯେଉଁଠିକି ନାରୀର ସମ୍ମାନ ଦିଆଯାଏ। ଏଇଟା ଆମର ଯୁଗ ଯୁଗର ଭାରତୀୟ ପରମ୍ପରା ଏଇଟା।
ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ଗାଇଡ଼େନ୍ସରେ ଏଇଟା ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେଇଛି। ତାଙ୍କର ବର୍ଥଡେ ଦିନ ସେପ୍ଟେମ୍ବର 17ରୁ ଚାଲିବ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ। ଏ କ୍ୟାମ୍ପେନ୍ ପିରିୟଡ଼ରେ ଆମେ ଯେତେ ବି ନାରୀ, ପିଲାଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଯେତେ ଅଛନ୍ତି ଏଜ୍ ଗ୍ରୁପ୍ର, ସମସ୍ତଙ୍କୁ କେମିତି ହେଲ୍ଥ ଚେକଅପ୍ଟା ହେବ, ଆୱେରନେସ୍ କରାହେବ, ପର୍ସନାଲ୍ ହାଇଜିନ୍, ପର୍ସନାଲ୍ ହେଲ୍ଥ କେମିତି ମେଣ୍ଟେନ୍ କରିବେ, ସେ ପାଇଁ ଏ କ୍ୟାମ୍ପେନ୍ଟା ଚାଲିଛି। ପାତ୍ରପୁରରେ ଆଜି ସବୁ ବ୍ଲକରେ ଗୋଟେ ବଡ଼ ମେଗା ହେଲ୍ଥ କ୍ୟାମ୍ପ ହୁଏ, ତ ଆଜି ପାତ୍ରପୁର ରଖାଯାଇଥିଲା। ଆମେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ଆମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ହେଲ୍ଥ ଚେକଅପ୍ କରାଇଛୁ। ଏ କ୍ୟାମ୍ପର ଗୋଟେ ସ୍ପେଶାଲିଟି ହେଉଛି ସମସ୍ତଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ ଆଧାର କାର୍ଡ଼ ଅନୁସାରେ। ତ ଆମେ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରୁଛୁ, ନେକ୍ସଟ ଟାଇମ୍ ଯେବେ ଏବେ ଆସିବେ, ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମାରିଦେଲେ ଆମେ ଜାଣିଦେବୁ ପେସେଣ୍ଟ କିଏ, ତାଙ୍କୁ କ'ଣ ଟ୍ରିଟମେଣ୍ଟ ଦିଆଯାଇଛି ଆଉ କ'ଣ ସେ ପେସେଣ୍ଟର ଡିଟେଲ୍ ଆମେ ଜାଣିଦେବୁ। ଏଇଟା ହେଉଛି ସ୍ପେଶାଲିଟି ଏ କ୍ୟାମ୍ପ। ଏଇଟା ଜାଣିକି ଖୁସି ହେବେ, ଏଇଟା ଖାଲି ସିଏସ୍ସି ନାହିଁ, ସବୁ ସବ୍ ସେଣ୍ଟରରେ ବି ଏ ପିରିୟଡ଼ରେ ଆମର କ୍ୟାମ୍ପ ଚାଲିଛି ଚାରିଆଡ଼େ। ପ୍ରତ୍ୟେକ ଗାଁ, ଯେଉଁ ଗାଁର ପପୁଲେସନ୍ 1000ରୁ ଉର୍ଦ୍ଧ୍ୱ, ସେ ଗାଁରେ ସବୁ ଏଣ୍ଟାୟାର ଏ 17ରୁ 2 ଯାଏଁ ଆମର କ୍ୟାମ୍ପ ଚାଲିଛି ଗୋଟେ ଗୋଟେ ଗାଁରେ। ଯେଉଁ ଗାଁର କମ୍ ପପୁଲେସନ୍ ଅଛି, ମନେକର 500 400 ଅଛି, ତିନି ଚାରିଟା ଗାଁ ମିଶିକି ଗୋଟେ କ୍ୟାମ୍ପ କରାଯାଉଛି। ସବୁ ଗାଁର ସବୁ ପପୁଲେସନ୍ କେମିତି ଓମେନ୍ ପପୁଲେସନ୍, ସ୍ତ୍ରୀ ପପୁଲେସନ୍ କଭର ହେବ କରାଯାଉଛି। ଏଥିରେ ଆମର ହେମୋଗ୍ଲୋବିନ୍ ଟେଷ୍ଟିଂ, ବିପି, ସୁଗାର ଆଉ ସବୁ କାଉନସିଲିଂ ଭରସେ ସବୁ ଯାକ ବିଶେଷ ଅଫର୍ କରାଯାଉଛି।